ଆପଣଙ୍କ ନାଁ ଟିକେ କୁହନ୍ତୁ।
ମନୋଜ କୁମାର ସାହୁ। ମୁଁ ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଗାଁ, ପରଜଙ୍ଗ ଲୁଧଣୀ ଗ୍ରାମରୁ ଆସିଅଛି।
ଆପଣ କ'ଣ କରନ୍ତି?
ଆଜ୍ଞା, ଜୁଏଲାରୀ ସପ୍ ଅଛି ପରଜଙ୍ଗରେ, ସୋରୁମ୍, ସୁନା ସୋରୁମ୍।
ହଉ, କେମିତି ବ୍ୟବସାୟ ବନ୍ଦ କରିକି ଆଜି ଆସିଲେ? ଗୁରୁବାର ପ୍ରାୟତଃ ବିକ୍ରି ହୁଏନି ନା ବିକ୍ରି ହୁଏ?
ଆଜ୍ଞା, ଆଜି ମାସର ଲାଷ୍ଟ ଗୁରୁବାର, ଆମର ବନ୍ଦ। ପ୍ରତି ମାସର ଏଇ ଗୁରୁବାର, ଶେଷ ଗୁରୁବାରଟି ବନ୍ଦ ହୁଏ। ଆଉ ପ୍ରଭୁଙ୍କ ପାଇଁ ବହୁତ ନିବେଦନ ଥିଲା, ବହୁତ ଆଶା ଥିଲା ଯେ ମୁଁ କେମିତି ଯାଇ ମୋର ଯାହା ମନ ଭିତରେ ଅନୁଭୂତି ଅଛି ମୁଁ କିଛି ପ୍ରଭୁକୁ ଜଣେଇବି। ଆଉ ସେ ଅନୁଭୂତି ତ କହିଲେ ବହୁତ ଅନୁଭୂତି ଅଛି। ଦିନକର କଥା, ଶାଶୁଙ୍କର ମା ନଷ୍ଟ ହେଇଯାଇଛନ୍ତି ଆଉ ଶାଶୁ ଅଛନ୍ତି। ଶାଶୁଙ୍କ ଦେହ ଖରାପ ଥିଲା। ସେ ଡକ୍ଟର କହିଲେ ଯେ ଆକୁ କ୍ୟାନ୍ସର ହେଇଯାଇଛି। କହିଲେ ତ ବହୁତ ଦୁଃଖ ଲାଗୁଛି। ମାଆକୁ ହରେଇ ଦେଇ ସାରିଲା ପରେ ଆଉ ଗୋଟିଏ ମା ଯଦି ଏଇଭଳିଆ ଦୁଃଖରେ ପଡ଼ିଥାନ୍ତି, ମନଟା କେତେ ଦୁଃଖ ଲାଗେ, ସେ ଯିଏ ମା ହରେଇଥାଏ ସେ ହିଁ ଜାଣିପାରେ। ଆଉ ସେତେବେଳେ ମୁଁ ଆଉ କିଛି ସାହା ଭରସା ପାଇଲିନି। ସେତେବେଳେ ଜଗନ୍ନାଥଙ୍କ ବିନା ମୋର ଆଉ କିଛି ମନ ଭିତରେ ଆସିଲାନି। ମୁଁ ପ୍ରତିଦିନ ହିଁ ସବୁଦିନେ ଦୋକାନ ଖୋଲିଲା ମାତ୍ରେ ଜଗନ୍ନାଥ ଟିଭି ହିଁ ଦେଖେ। ଆଉ ଜଗନ୍ନାଥକୁ ମୁଁ ସେତେବେଳେ ମୋର ଅନୁଭୂତି କଥା କହିଲି, ହେ ପ୍ରଭୁ ଜଗନ୍ନାଥ, ଯଦି ମୋ ଶାଶୁଙ୍କ ଦେହ ଯଦି ଆପଣ ଇଏ କହୁଛନ୍ତି ତ ପୁରା ହେଇସାରିଲାନି ଯେ ଇଏ କ୍ୟାନ୍ସର ପୁରା ରିପୋର୍ଟ ବି ଆସିସାରିଲାନି, କିନ୍ତୁ ଯଦି ପ୍ରଭୁ ଆପଣ ସତରେ ଥିବେ, ମାଆଙ୍କର କିନ୍ତୁ ପୁରା ନେଗେଟିଭ୍ ମାନେ ଅଛି, ଯେମିତି ଭଲ ରିପୋର୍ଟ ଆସେ, ଏତିକି କହିଛି। ତାପରେ 2 ଦିନର ଘଟଣା, ଡକ୍ଟର ପୁଣି କହିଲେ ଯେ ନା, ଆଉ ଥରେ ଟେଷ୍ଟ କରିବା। ତାପରେ ଆଉ ଜଣେ ପଣ୍ଡା ଆମର ନର୍ସିଂହୋମ୍ ଅଛି କଟକରେ, ସେଠି ଜଣେ ବୋହୂ ଜଣେ ଅଛନ୍ତି, ସେଇ ରିପୋର୍ଟ ନେଇକିନା ମୁଁ ସବୁ ଦେଖେଇଲି। ସେ ଦେଖାଇବା ଦ୍ୱାରା ସେ କହିଲେ ଯେ ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କର ସେଇ ଯେଉଁ ଯିଏ ଗାଇଡ଼ିଂରେ ଅଛନ୍ତି ତାକୁ ହିଁ ପଚାରନ୍ତୁ ଯେ ଆଉ ଥରେ ମ୍ୟାଡ଼ାମ୍ ଏହାକୁ ଟେଷ୍ଟ କରନ୍ତୁ, ଯେ ଟେଷ୍ଟ କରନ୍ତୁ। ଏଠୁ ମୁଁ ଆସିକିନା ଏଠୁ ମ୍ୟାଡ଼ାମକୁ ସେଇ କାନ୍ଦି କାନ୍ଦି କହିଲି, ମ୍ୟାଡ଼ାମ୍ ଟିକେ ଆପଣ ଗୋଟେ କାମ କରନ୍ତୁ, ଆଉ ଥରେ ଟେଷ୍ଟ କରନ୍ତୁ। ସେଠୁ ମ୍ୟାଡ଼ାମ୍ କହିଲେ ଯେ ତମେ କ'ଣ ଡକ୍ଟର? ସେଠୁ ମୁଁ ସେତେବେଳେ ମନଟା ଦୁଃଖ କଲି, ହେ କହିଲି ଜଗନ୍ନାଥ, କ'ଣ ଆପଣ ମୋତେ ହାରାସ କରିଦେବେ, ଗୋଟିଏ ମାଆକୁ ଛଡ଼େଇ ନେଇ ପୁଣି ଆଉ ଗୋଟିଏ ମାଆକୁ ଛଡ଼େଇ ନେବେ? ସେଇ ମନ ଭିତରେ ବହୁତ ଆଶା ଥିଲା ଜଗନ୍ନାଥ ଆଜି ସେ ମାଆର। ତାପରେ ସେଠୁ ଡକ୍ଟର କିଛି ସମୟ ପରେ କହିଲେ ଆଉ ଠିକ୍ ଅଛି, ଆପଣ ଯଦି କହୁଛନ୍ତି ଟିକେ ସମୟ ବସନ୍ତୁ, ଆପଣଙ୍କ ଶାଶୁଙ୍କର ତାପରେ ଆଉ ଥରେ ଟେଷ୍ଟ ହେବ। ତାପରେ ତାର ଦିନ ସେଠୁ ମ୍ୟାଡ଼ାମ୍ କ'ଣ କଲେ, ସେ ସେଠୁ ଟେଷ୍ଟ କଲେ। ଟେଷ୍ଟ କଲେ ଯେତେ ପ୍ରଭୁ କହିଲେ ତ ଜଗନ୍ନାଥଙ୍କ କଥା କେବେ ସରିବନି। ସେ ତ ହେଲେ ସମଗ୍ର ବିଶ୍ୱକୁ ସେ ଆଜି ବିଶ୍ୱର କର୍ତ୍ତା।
ନିଶ୍ଚିତ ଭାବରେ ଆପଣ ପ୍ରଭୁଙ୍କ ପାଖରେ ପହଞ୍ଚି ଯିବାର ସେ ଦିନ ଥିଲା ଶାଶୁଙ୍କ ପାଇଁ, ବିପଦରୁ ଉଦ୍ଧାର କରିଦେଇଛନ୍ତି। ସିଏ ରହିଛନ୍ତି ସମସ୍ତଙ୍କୁ ବିପଦରୁ ମୁକ୍ତ କରିବା ପାଇଁ। ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥାନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।